ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀ ବନମାଳୀପୁର ସ୍ଥିତ ତ୍ରିବେଣୀ ମହୋତ୍ସବର ତୃତୀୟ ଦିନରେ। ଆଜି ଏହି ତୃତୀୟ ଦିନରେ ଆମେ ଆସିକି ପହଞ୍ଚିଥିଲୁ। ଏଠି ଅତି ସୁନ୍ଦର ଭାବରେ ଆୟୋଜନ କରାଯାଇଛି ବା ଆମର ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ହେଉଛନ୍ତି କମଳ କୁମାର ପାତ୍ର ବା ସମସ୍ତଙ୍କର ଚନ୍ଦନ ଭାଇ। ଅତି ସୁନ୍ଦର ଭାବରେ ଏଇ ତୃତୀୟ ଦିନକୁ ଆୟୋଜନ ବଢିବାରେ ଲାଗିଛି ଆଉ ହଜାର ହଜାର ଅଧିକ ଲୋକ ଏଠିକି ଆସିକି ସମାଗମ ହୋଇଛନ୍ତି। ଖାଲି ଜୟଦେବ ନିର୍ବାଚନ ମଣ୍ଡଳୀ ନୁହଁ ବା ପାଖଆଖ ଯେତିକି ସବୁ ନିର୍ବାଚନ ମଣ୍ଡଳୀ ଅଛି, ସବୁ ଜାଗାରୁ ଏଠିକି ଆସିଛନ୍ତି ଲୋକମାନେ, ବୁଲୁଛନ୍ତି। ମୀନା ବଜାର ପଡ଼ିଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିସାରିଥିବେ, ଆମେ ପ୍ରତି ଅପଡେଟ୍ ଦେଇଛୁ। ବା ଏଇଠି ଯୋଉ ରହିଛି ମ୍ୟାଜିକ୍ ବସ୍ ବା ବିନା ମୂଲ୍ୟରେ ଯୋଉ ଟୋକନ ରହିଛି ସୁବିଧା, ତା ଦ୍ୱାରା ଲୋକମାନେ ଏଣ୍ଟରଟେନମେଣ୍ଟ ହେଇପାରୁଛନ୍ତି। ପ୍ରତି ଲାଷ୍ଟକୁ ସେମାନେ ଯୋଉ ରହିଛି ସ୍ମାର୍ଟ ୱାଚ୍ ବା ସ୍ମାର୍ଟ ମୋବାଇଲ ବା ଆମର ସାଇକେଲ, ସେମାନେ ଅତି ସୁନ୍ଦର ଭାବରେ ଆକୁ ନେଇକି ଯାଇପାରୁଛନ୍ତି, ଯାହାର ଗୋଟେ ଅଫସୋସ ରହିଛି। କାରଣ ଜୀବନ ଲକ୍ଷ୍ୟ ଥାଏ କିଛି ନା କିଛି ପାଇବା ପାଇଁ। ଦେନ୍ ଲୋକମାନଙ୍କର ଥାଏ ଟିକେଟ ତ ସମସ୍ତଙ୍କୁ ମିଳିବ, ସେଇ ତ ଫାଷ୍ଟ, ପ୍ରଥମ, ଦ୍ୱିତୀୟ, ତୃତୀୟ ଜଣେ ହିଁ ଜଣେ ହେଇଥାନ୍ତି। ଯାହା ହଉ, ଏଇଭଳିଆ ଯୋଉ କାର୍ଯ୍ୟକ୍ରମ ନିଆରା ଦେଖିବା ପାଇଁ ମିଳିଛି ବା ଏଇ ଯୋଉ ମ୍ୟାଜିକ୍ ବସ୍ ବା ଟୋକନର ସୁବିଧା ଗୋଟେ ନିଆରା ଆମ କମଳ କୁମାର ପାତ୍ର ଯୋଉ ଆୟୋଜନ କରିଛନ୍ତି, ଅଛି ଧନ୍ୟବାଦ। ଆପଣ ଏମିତି ଆଗକୁ ଯାଆନ୍ତୁ ଆଜ୍ଞା। ଲୋକମାନଙ୍କ ମୁହଁରୁ ଆମେ କିଛି ବାଇଟ୍ ମଧ୍ୟ ନେଲୁ ଆଉ ଅତି ସୁନ୍ଦର ଭାବରେ ସମସ୍ତଙ୍କ ଭଲ ପାଇବା ଚନ୍ଦନ ପାତ୍ରଙ୍କ ପ୍ରତି ରହିଛି।
ପୁଷ୍ପାଞ୍ଜଳି ଦାସ, ଆମ ସଂଗଠନର କୋଅର୍ଡିନେଟର, ଜୟଦେବ ନିର୍ବାଚନ।
କେମିତି ଲାଗୁଛି? 3 ଦିନ ହେଲାଣି ଏ ପ୍ରୋଗ୍ରାମ, ବହୁତ ଲୋକ, କେମିତି ଲାଗୁଛି ଆଉ?
ବହୁତ ଖୁସି ଲାଗୁଛି। ଯୋଉ ଜାଗା ଦିନେ 40 ବର୍ଷ ପୂର୍ବରୁ ଏତେ ଜାକଜମକରେ ଚାଲିଥିଲା, ଯୋଉଟା ବନ୍ଦ ହେଇଯାଇଥିଲା, ଏବେ ମାନେ ପୁଣି ପୁନର୍ବାର ତାଠାରୁ ଭଲ ଭାବରେ ଫେରି ଆସିଛି, ଯୋଉଟାକି ଆମ ସଂଗଠନର ଚନ୍ଦନ ଭାଇ ତାକୁ ପୁନରୁଦ୍ଧାର କରିଛନ୍ତି। ଆଉ ଯୋଉଟାକି 5 ବର୍ଷ ହେଲାଣି ଚାଲି ଆସିଛି, ଆଉ ପରିବେଶଟାକୁ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି।
ଏସ୍ଏଚଜି ମା ମାନେ ସେମାନେ ନିଜ ଟ୍ୟାଲେଣ୍ଟ ଦେଖେଇ ପାରୁଛନ୍ତି, ତାଙ୍କୁ କ'ଣ କହିବେ?
ଏସ୍ଏଚଜି ମା ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯୋଉଠି ସେମାନେ ଯେତେବେଳେ ଘର ଭିତରେ ବସିଥିଲେ, ଘରୁ ବାହାରି ପାରୁନଥିଲେ, ଆଜି ଏସ୍ଏଚଜି ସାହାଯ୍ୟରେ ଆସିକି ମାନେ ହାଣ୍ଡି ଚାଉଳ ଠାରୁ ଯାଇକି ଦୁବାଇରେ ପହଞ୍ଚିଲେଣି, ସିଙ୍ଗାପୁରରେ ପହଞ୍ଚିଲେଣି। ଆଉ ବହୁତ ବହୁତ ନିଜେ ବି ନିଜେ ମାନେ ସ୍ୱାବଲମ୍ବୀ ହେଇକି ନିଜେ ଘରର ଇନକମ୍କୁ ନିଜେ ହ୍ୟାଣ୍ଡେଲ୍ କରିପାରୁଛନ୍ତି, ଯୋଉଟାକି କେବଳ ଆମେ ପୁରୁଷମାନଙ୍କ ଉପରେ ଡିପେଣ୍ଡ କରୁଥିଲୁ, ସେଟା ଆଉ ସେଇ ଜିନିଷଟା ଆଉ ନାହିଁ।
ମ୍ୟାମ୍, ଆଜି କ'ଣ କିଣାକିଣି କରିବେ ଆପଣଙ୍କ ଘର ପାଇଁ?
ନିଶ୍ଚୟ।
ଆଜ୍ଞା, thank you. ବା ସମସ୍ତେ ତାଙ୍କୁ ଭଲ ପାଆନ୍ତି ବା ସେ ଯୋଉ ସମାଜସେବୀ ହିସାବରେ ହଉ ବା ଯେକୌଣସି ଦକ୍ଷତା କ୍ଷେତ୍ରରେ ହଉ, ସବୁବେଳେ ପାଇଁ ସେ ଆଗରେ ଆସି ଠିଆ ହେଇଛନ୍ତି। ଏଇ ସ୍ଥାନ କିଛି ବର୍ଷ ତଳେ ଲୋକମାନେ ଏଠି ଏନ୍ଜୟ କରୁଥିଲେ, ମାନେ ସେତେବେଳେ ଯୁଗ କଥା କହୁଛି। ତା କିଛି ସମୟ ବା କିଛି ଲୋକଙ୍କ ଅବହେଳା ଯୋଗୁଁ ଏଇ ସ୍ଥାନ ବନ୍ଦ ହେଇଯାଇଥିଲା। ଆଜି କମଳ କୁମାର ପାତ୍ରଙ୍କ ପାଇଁ ଏଇ ସ୍ଥାନ ଆଜି ହସି ଉଠିଛି ବା ଏଇ ଯୋଉ ଜୟଦେବ ଯୋଉ ପରିବାର ରହିଛି, ସେମାନେ ଆଜି ଖୁସିରେ ଏଠି ବୁଲିବାଲି ପାରୁଛନ୍ତି। ଆ ଦ୍ୱାରା କିଛି ବିକ୍ରେତା ମାନେ ମଧ୍ୟ ଲାଭବାନ ହେଇପାରୁଛନ୍ତି। ତାଙ୍କ ଜୀବନର ଯୋଉ ଲକ୍ଷ୍ୟ ଥାଏ, ଆମେ କିଛି ପେଟ ପାଇଁ କରିପାରିବୁ ବା ଆମ କିଛି ଆମ ନିର୍ବାଚନ ମଣ୍ଡଳୀରେ ଏଭଳିଆ ଯୋଉ ପଦକ୍ଷେପ, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଜୀବିତ ରଖିବା, ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉ ହଜି ହଜି ଯାଉଥିବ ତାକୁ ବଞ୍ଚେଇ ରଖିବା, ଏହା କେବଳ ସମ୍ଭବ ହେଇପାରିଛି କମଳ କୁମାର ପାତ୍ରଙ୍କ ପାଇଁ।
ବାଲିପାଟଣା ବ୍ଲକ ପ୍ରେସିଡେଣ୍ଟ। ଆଜି ଆମର ଆମ ଅଞ୍ଚଳରେ ଯେଉଁ ତ୍ରିବେଣୀ ମହୋତ୍ସବ ହେଉଛି, ସେଥିପାଇଁ ଆମ ମହାସଂଘ ତରଫରୁ ଆମେ ଟିଫିନ୍ ଷ୍ଟଲ୍ କରିଛୁ ଆଉ ବହୁତ ଖୁସି ଲାଗୁଛି। ଭଲ ବି ବେପାର ହେଉଛି। ଆମେ ବହୁତ ଖୁସି ଅଛୁ। ସମସ୍ତେ ମା ମାନେ ମିଶିକି କରୁଛନ୍ତି। ସେପଟେ ମା ମାନେ ତିଆରି କରୁଛନ୍ତି, ଏପଟେ ଆମେ ଷ୍ଟଲ୍ରେ ଅଛୁ।
ସମସ୍ତଙ୍କ ଭଲ ପାଇବା ଏଠି ରହିଛି, ସମସ୍ତଙ୍କ ସ୍ନେହ ମମତା ଏଠି ମିଳି ଚାଲିଛି। ଏଇ ଜୟଦେବ ନିର୍ବାଚନ ମଣ୍ଡଳୀ କମଳ କୁମାର ପାତ୍ରଙ୍କର ଗୋଟେ ଫୁଲ ବଗିଚା। ଯେତିକି କହିଲେ ବି କମ୍। ମୁଁ ନିଜେ ଏଠି ଆଙ୍କରିଂ ସହିତ ନିଜେ ଏଠି ଗୀତ ମଧ୍ୟ ସବୁ କ୍ଷେତ୍ରରେ ଏଠି ଭଲ ଲାଗୁଛି ଆଉ ଏନ୍ଜୟମେଣ୍ଟ ଏଠି ଆମେ କରିପାରୁଛୁ। ଯାହା ହଉ, ମୋତେ ଇନଭାଇଟ୍ କରିଥିବାରୁ ଆପଣଙ୍କ ଭଲ ପାଇବା ଏମିତି ଆଜ୍ଞା ଥାଉ। ବେଶୀ ତ କହିବିନି, ଲୋକମାନଙ୍କ ମୁହଁରୁ ଶୁଣିବା।
ଆଜି ଆମର ମିଠା ରଖାଯାଇଛି, ବରା, ପୁରୀ, ଆଳୁଦମ, ଆଳୁ କଷା ରହିଛି, ମଟର ତରକାରୀ ରହିଛି। କିନ୍ତୁ ଆମେ ଏଇଟା ଜୟଦେବ ମିଶନ ଶକ୍ତି ଇଏରୁ ଆସିଛୁ ବାଲିପାଟଣାରୁ। ଆମକୁ ଏଇଟା ବହୁତ ଖୁସି ଲାଗୁଛି।
କେମିତି ଲାଗୁଛି 3 ଦିନ ହେଲାଣି?
3 ଦିନ ହେଲା।
ଗୋଟେ କଥା କହିବି, ମଣିଷକୁ ଚେଷ୍ଟା ହିଁ ମଣିଷକୁ ଆଗକୁ ନେଇଥାଏ। କେତେ କାମ କରୁଛି, କେତେ ସମାଜ ପାଇଁ ଡେଡିକେଟେଡ ରହୁଛି ବା ସମାଜ ପାଇଁ କେତେ ନିଜକୁ ସମର୍ପଣ କରିପାରୁଛି, ଏଇ ହିଁ ହଉଛି ଗୋଟେ ମହାନ ବ୍ୟକ୍ତି ବା ଗୋଟେ ମହାନ ଆତ୍ମାର କର୍ତ୍ତବ୍ୟ, ଯାହାକି ଆମର ସମ୍ଭବ ହେଇପାରିଛି କମଳ କୁମାର ପାତ୍ରଙ୍କ ପାଇଁ।
ଇଏ ଗୋଟେ ଚାଲିଛି, ଟିଫିନ ସେଣ୍ଟର କରିଛୁ।
ଆଚ୍ଛା, 3 ଦିନ ହେଲାଣି, କେମିତି ଲାଗୁଛି ଆପଣଙ୍କୁ?
3 ଦିନ ହେଲାଣି, ଭଲ ଲାଗୁଛି, ବଢ଼ିଆ ଲାଗୁଛି, ସେଲ୍ ବି ବଢ଼ିଆ ହଉଛି।
ଆଚ୍ଛା,
ବରା ଆମର ଏଠି ପ୍ରସିଦ୍ଧ ବରା।
ଆଉ ଯୋଉ ଯିଏ ଦାୟିତ୍ୱ ଦେଇଛନ୍ତି ତାଙ୍କୁ କଣ କହିବାକୁ ଚାହିଁବେ?
ଚନ୍ଦନ ଭାଇ ଆମର ଭାରି ଆମକୁ ଦାୟିତ୍ୱ ଦେଇଛନ୍ତି।
ତ ତାଙ୍କ ଭଲ ପାଇବା ଏମିତି ଜଗନ୍ନାଥଙ୍କୁ ଆମେ ଡାକୁଛୁ, ଏମିତି ଆଗକୁ ଯାଆନ୍ତୁ। ସମାଜ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ସେ ମଧ୍ୟ ଆଗକୁ ଯାଇ ଲୋକମାନଙ୍କ ମୁହଁରେ ହସ ଫୁଟେଇ ପାରନ୍ତୁ ଆଉ ଏଇ ଜୟଦେବ ନିର୍ବାଚନ ମଣ୍ଡଳୀକି ଗୋଟେ ଶୀର୍ଷ ସ୍ଥଳରେ ନେଇ ପହଞ୍ଚେଇ ପାରନ୍ତୁ। ସମସ୍ତଙ୍କ ସପୋର୍ଟ ସବୁବେଳେ ପାଇଁ ରହିଛି କମଳ କୁମାର ପାତ୍ରଙ୍କ ପାଇଁ। ବେଶୀ ତ କିଛି କହିବିନି, ଚାଲନ୍ତୁ କିଛି ଭିଡ଼ିଓ ଦେଖିବା କେମିତି କ'ଣ ଥିଲା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତ କିଛି ଆମେ ଅପଡେଟ୍ ଆମ ନ୍ୟୁଜ୍ ଲକ୍ଷ୍ମୀ 7 ମାଧ୍ୟମରେ ଆପଣଙ୍କୁ ଦେଇ ଆସିଛୁ ଆଉ ଦେଇକି ହିଁ ରହିବୁ। ଚାଲିଛି ଆଜି ମାନେ ଆପଣଙ୍କର
ଷ୍ଟଲ୍ ପକେଇଛୁ, ବହୁତ ବଢ଼ିଆ ଚାଲିଛି।
ଖୁସି ଲାଗୁଛି? ଆଜି 3 ଦିନ ହେଲାଣି ଯାତ୍ରାକୁ, ସେଲ୍ ହଉଛି ଆଜ୍ଞା?
ହଁ, ବହୁତ ଖୁସି ଲାଗୁଛି, ବହୁତ ସେଲ୍ ହଉଛି। ମୁଁ ରାଜଲକ୍ଷ୍ମୀ ରଥ।
କେମିତି ଲାଗୁଛି ଆଜି?
ଆଜି ବହୁତ ଭଲ ଲାଗୁଛି।
ଚାଲିଛି ସବୁ ତିଆରି ଆପଣଙ୍କର?
ଆମେ ଚନ୍ଦନ ଭାଇ ତରଫରୁ 3 ଦିନ ହେଲା କାମ କରୁଛୁ। ଆଜି ଆଳୁ କଷା, ବରା ଆଉ ପୁରୀ, ଘୁଗୁନି ତରକାରୀ ହଉଛି।
ଆଚ୍ଛା, କେମିତି ଲାଗୁଛି ତ୍ରିବେଣୀ ମହୋତ୍ସବରେ ଆଜି 3 ଦିନ?
ବହୁତ ବଢ଼ିଆ ଲାଗୁଛି। ଆଜି 3 ଦିନ ହେଲାଣି, ମୁଁ ପ୍ରତିଦିନ ଆସୁଛି, ବହୁତ ବଢ଼ିଆ ଏନ୍ଜୟ ଲାଗୁଛି, ଲୋକମାନେ ବହୁତ ଜନସମାଗମ ହେଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ଞାନେନ୍ଦ୍ର ମହାନ୍ତି, ଫେଟ୍ ଫାଇଟର୍ସ ମାଲକାନଗିରି ଅର୍ଗାନାଇଜର। ଆଜି ଆମେ ଏଇ ଯେଉଁ ଆସିଛୁ ମହୋତ୍ସବକୁ, ତ୍ରିବେଣୀ ମହୋତ୍ସବ, ଏଠିକି ଆସିବା ପୂର୍ବରୁ ଟିକେ ନାକୁ ଡର ଥିଲା ଯେ ଆମ କଳାକୁ ଠିକ୍ ଭାବରେ ବୁଝିପାରିବେ କି ନାହିଁ। କିନ୍ତୁ ଏଠିକି ଆସିଲା ପରେ ଦର୍ଶକମାନଙ୍କ ପାଇଁ ଏ ପରିମାଣରେ ଭଲ ପାଇବା ଦେଖି ନିଜକୁ ବହୁତ ଖୁସି ଲାଗିଲା। ଯେତେ ବାହାରେ ଶୋ କଲେ ମଧ୍ୟ ନିଜ ଗାଁ ମାଟି, ନିଜ ମାଟି, ନିଜ ଓଡ଼ିଶା ମାଟିରେ ପ୍ରୋଗ୍ରାମ କରିବାର ମଜା କିଛି ନିଆରା ଥାଏ।
ତ୍ରିବେଣୀ ମହୋତ୍ସବ 3 ଦିନ ହେଲାଣି, ସବୁବେଳେ ଆସୁଛନ୍ତି? ଆଚ୍ଛା, ଆଉ କ'ଣ ସବୁ ଆଜି ବୁଲାବୁଲି କରିଛନ୍ତି?
ଯାତ୍ରା ବୁଲାବୁଲି କଲୁ, ମେଲୋଡ଼ି ପ୍ରୋଗ୍ରାମ।
ଆପଣଙ୍କ ଘରଟା?
ଘର ଏଇଠି ପାଖରେ।
ଇଏରେ ଏତେ ଖୁସି ଲାଗୁଛି ଯେ ପୂର୍ବ ତ୍ରିବେଣୀ ଯାତ୍ରା ଆଜି ଫେରି ପାଇଲୁ। ଆମ ଅଞ୍ଚଳବାସୀ, ଆମେମାନେ, ଆମ ନିର୍ବାଚନ ମଣ୍ଡଳୀ ଏତେ ଖୁସି ଯେ ବହୁତ କଳ୍ପନା ବାହାରେ।
ଆଜ୍ଞା, ଆଜି ଲୋକ ଅଧିକ ହୋଇଛନ୍ତି।
ଚନ୍ଦନ ଭାଇକୁ
କେମିତି ଲାଗୁଛି 3 ଦିନ ତ୍ରିବେଣୀ ମହୋତ୍ସବ?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଗରୁ ଶୁଣିଥିବେ ହଉଥିଲା ବୋଲି। ଆଉ କ'ଣ କହିବେ? ଆଜି ଲଟେରୀ ସିଷ୍ଟମ ରହିଛି, ଏକ୍ସାଇଟେଡ୍ ଅଛନ୍ତି? ଟିକେଟ୍ ଆଣିଛନ୍ତି?
ଅଛି ଆଉ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି,